କଟକବାସୀଙ୍କୁ କମିଶନରେଟ୍ ପୁଲିସ ତରଫରୁ ଆଲୋକର ପର୍ବ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ହାର୍ଦ୍ଦିକ ଅଭିନନ୍ଦନ। ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି, ଦୀପାବଳି ଆଉ କାଳୀ ପୂଜା ମିଶିକି ଆମର ହେଇଛି। କାଲି ଯେଉଁ ଦୀପାବଳି ପାଇଁ ଅଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି କି ଆପଣ ଯେଉଁ ସମୟ ଦିଆହେଇଛି SPCB ତରଫରୁ, 7ଟାରୁ 9ଟା ଭିତରେ ବାଣ ଫୁଟାଇବା। ତାପରେ ଯେଉଁଟା ବି ଆଣୁଛନ୍ତି, ଷ୍ଟୋର୍ ଆଉ ଇଏ କରିବାର ଟିକେ ସେଫ୍ କିପ୍ ରଖନ୍ତୁ, ପିଲାମାନଙ୍କ ଠାରୁ ଦୂରେ ରଖନ୍ତୁ। ଯେଉଁ ଟାଇମିଂ ଅଛି ସେତିକି ଭିତରେ ହିଁ ସେଫ୍ ଜାଗାରେ ଯେଉଁ ପ୍ରିସ୍କ୍ରାଇବ୍ ଟାଇପ୍ର ଫାୟାର କ୍ରାକର୍ସ ଅଛନ୍ତି ତାଙ୍କର ୟୁଜ୍ କରନ୍ତୁ। କେଉଁଠି ବି କିଛି ବି କି ଅନ୍ୟ ଲୋକକୁ କି ଅନ୍ୟ ଯେଉଁ ଯିବା ଆସିବା କରୁଥିବା ଲୋକମାନଙ୍କୁ ଅସୁବିଧା ହେବ ନାହିଁ, ତା ପାଇଁ ଆପଣ କେୟାର ନିଅନ୍ତୁ। ଆମ ତରଫରୁ ବି ସେତିକି ବେଳେ ପାଇଁ ପାଟ୍ରୋଲିଂ ଆଣ୍ଡ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଜାରି ରହିବ ଥ୍ରୁ ଆଉଟ୍ the city. ସେ ଯେଉଁ ବି ଯେଉଁଠି ନିର୍ଦ୍ଦିଷ୍ଟ ଯେଉଁ ଆମର କିଛି ସ୍ଥାନ ଅଛନ୍ତି ଯେଉଁଠି ମନା ଅଛି, ସେ ଜାଗାରେ ତ ଆମ ତରଫରୁ ବି ଆପଣଙ୍କୁ ମନା କରାଯିବ। ଆପଣ ସହକାର୍ଯ୍ୟ କଲେ ଆମେ ଶାନ୍ତି ସ୍ୱରୂପ ଭାବରେ ଦୀପାବଳିର ସେଲିବ୍ରେସନ୍ସ କରିପାରିବା।
ସାର୍, 9ଟା ପରେ ଯେଉଁମାନେ ଧର ବହୁତ ଲାଷ୍ଟ ଟାଇମ୍ ମଧ୍ୟ ଦେଖାଦେଇଥିଲା, ଲୋକ କିଛି ମାନି ନଥିଲେ ଏବଂ 9ଟା ପରେ ମଧ୍ୟ ଫୁଟେଇଥିଲେ।
ସେଥିପାଇଁ ଆମର ଆରେଞ୍ଜମେଣ୍ଟ ଅଛି, ତାଙ୍କୁ ଆମକୁ ଆକ୍ସନ୍ ନେବାକୁ ପଡ଼ିବ ସେମାନଙ୍କ। ତ ମୋର ଅନୁରୋଧ ରହିବ, ଯେତେ ଟାଇମ୍ ଲିମିଟ୍ ଦିଆହେଇଛି ସେଟାରେ ହିଁ କଲେ ଶାନ୍ତି ସ୍ୱରୂପ ଭାବରେ ଆପଣଙ୍କୁ ଅସୁବିଧା ବିନା ଆପଣ ଦୀପାବଳିର ସେଲିବ୍ରେସନ୍ସ କରିପାରିବେ।
ସାର୍, କାଲି ରାତିରେ କାଳୀ ପୂଜା ମଧ୍ୟ ହେବ ମଣ୍ଡପ ମାନଙ୍କରେ, ସେଠି
କାଳୀ ପୂଜା ପାଇଁ ଆମର ପୁରା ତୟାରୀ ଆମେ କରିଛୁ, ଜାରି ରହିଛି। ତା ଭିତରେ ଆମର ପ୍ରାୟ ଡିପ୍ଲୟମେଣ୍ଟ ରିଲେଟେଡ଼ ଆମେ ଚକ୍ ଆଉଟ୍ କରିଛୁ ଆରେଞ୍ଜମେଣ୍ଟ। ଆଜି ସନ୍ଧ୍ୟାରେ ବ୍ରିଫିଂ ପରେ ଆପଣଙ୍କୁ ତା ବିଷୟରେ ଅଧିକା ଜାନକାରୀ ଦିଆଯିବ। But sufficient force, man power, ଆମର ଇଭନ୍ ମେଢ଼ ଗୁଡ଼ିକ ଯେଉଁ ରହିବ ସେଠିର କିଛି ଯେଉଁ ମନ୍ଦିର ଅଛନ୍ତି, ସେନ୍ସିଟିଭ୍ ଏରିଆଜ ଅଛନ୍ତି, ତା ପାଇଁ ଆମେ ଅଲଗା ଅଲଗା ଆରେଞ୍ଜମେଣ୍ଟ କରିଛୁ, ଯେହେତୁ କି ଲୋକଙ୍କୁ କମ୍ ସେ କମ୍ ଅସୁବିଧାରେ କାଳୀ ପୂଜାର ସେଲିବ୍ରେସନ୍ସ କରିପାରିବେ।